ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜକା କିନି ଦିନ ହେଇଗଲାନ ବୁଧବାର, ଆଉ ଇହାଦେ ଏଇଟା ପୁରା ଅନ୍ଧାର ହେଇଗଲାନ। ଆମର କିନି ରନ୍ଧାବଢ଼ା ବି ରାତିରଟା ସରିଲାନ। ଆଜକା ଆମେ ରୁଟି ନେ ବନେଇ, ସବୁ ଜଲ୍ଦି ଜଲ୍ଦି କଲୁ ବେଲେ କିନି ରୁଟି କଲେ ଫିର୍ ଜହ ଟିକେ ଲେଟ୍ କି କରା ଲାଗ୍ବା ବେଲେ ହେଥିଲାଗି ଫିର୍ କେତେ ଫିର୍ ସବୁ କାମ ଥିବା, ସବୁ କାମ ସାରି ହେବା। ଆମର ରନ୍ଧାବଢ଼ା ଭାତ କରିଦେସୁଁ ବୋଇଲୁ, ଆଉ ଆଜକା କିନି ଭାତ ରାନ୍ଧିଦେଲୁ ଆଉ ସେଲୁ। ହେଟା ଇହାଦେ ସବୁ ଘର ଘରା ବି ଧୁଆ ପୋଛା ଯେତେ କାମ ଆମର ସବୁ ସରିଲାନ। ଇହାଦେ ଖାଲି ବାକି ଅଛି ଏଇଟା ଝୁଣ୍ଟି କାଟବାର୍। ତ ନାନୀ ସିଆଡ଼େ କିନି ଝୁଣ୍ଟି କାଟୁଛନ୍। ଆଉ ଆମେ କିନି ପହେଲା ପାଲି ଖାଲି ଥରେ କାଟିଥିଲୁ, ତାପରେ ଦୁଇ ନମ୍ବର ପାଲି ହେନ୍ତା ଗାଁ ହେନ୍ତା ହେଲେ ନାଇଁ କାଟଲୁ, ତାପରେ ଫେର୍ ଖଣିଆ ହେବା ବୋଲି ନାଇଁ କାଟଲୁ, ଆଉ ଲାଷ୍ଟ ପାଲି ଫେର୍ କିନି ପୁନି ପଡ଼ବା ବେଲେ ସେଟା ଫେର୍ ନାଇଁ କାଟନ୍ ବେଲେ ଇଥର କାଟମୁ। ତ ଆମେ ଫେର୍ ଯାଏସୁଁ ଝୁଣ୍ଟି ଝୁଣ୍ଟା କାଟମୁ। ତ ଦେଖୁନ୍ ଆକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ନାନୀ ଆମର ଦେଖୁନ୍ ଇଆଡ଼େ ଏଟା କିନି କେଡ଼େ ସୁନ୍ଦର ସୁନ୍ଦର ଝୁଣ୍ଟି ମାନେ କାଟଲିନ। ଆଉ ଇନୁ ଏକା କିନି ଆମେ ପହେଲା ଷ୍ଟାର୍ଟ କରୁଛୁ ଝୁଣ୍ଟି କାଟବାରଟା ଆମର ସେ ହ୍ୟାଣ୍ଡସାଲନୁ। ଆଉ ଇନୁ ଦେଖୁନ୍ ଏଇଟା କେନ୍ତା କରି କାଟିଛନ୍ ଯେ। ଆଉ ଇହାଦେ କିନି ବେଶୀ ଟିକେ ଜନା ନାଇଁ ପଡ଼ବାର୍ ତେ ନାଇଁ ଶୁଖବାର୍ ଯେ, ଆଉ ଟିକେ ଶୁଖିଲା ଯାଇକିରି କିନି ଭଲସେ ଜନା ପଡ଼ବା। ହିଟି ବୋଲ।
କେନ?
ଗାଁ ଖୁଲି ହିଟି ବୋଲା ହଉଛି, ଭଲ ହେଲା ତ। ତୁମେ ଆଉ ତୁମେ କେନ୍ତା ସିନା ଏତେ ବଦମାସି କରୁଛ? ଏ ନି, ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ, ରଡ଼ି କରି କହ।
Good evening.
Good evening ବୋଲ, ମା ଝୁଟି କାଟୁଛନ୍ ବୋଲି କହିଦିଅ।
ଝୁଟି କାଟୁଛ।
ଆମର୍ ଘରକେ କାଲ୍ ମା ଲକ୍ଷ୍ମୀ ଆସବେ କହ। ତୁମେ କାଣା ଖାଇଛ ଇହାଦେ କହିଦିଅ। କାଣା ଖାଇଛ?
ବରା।
ବରା? କେଁ ବରା?
ସିଙ୍ଗଡ଼ା ବରା।
ସିଙ୍ଗଡ଼ା ବରା। ଠକୁଛ, କାଲ୍ ଖାଇଥିଲ ଯେ ଆଜକା ଠକି ଦଉଛ। ହେନ୍ତା ବୋଇଲେ ନାଇଁ ହୁଏ, ସତ୍ କହ କାଣା ଖାଇଛ?
ଉପରୁ ତ ହେଟା ଝୁଣ୍ଟି ଝୁଣ୍ଟା କାଟି ସାରିଲୁ ଆଉ ଏଇଟା ଆମେ ତଲକେ ପଲେଇ ଆସିଲୁନ। ଆଉ ଉପରେ ହେନ୍ଥି ବି କିନି ଆମେ ସବୁଆଡ଼େ ଝୁଣ୍ଟି ନି କାଟୁ, ଖାଲି ସେ ରନ୍ଧାଶାଲେ ଟିକେ କାଟସୁଁ ଆଉ ରନ୍ଧା ଘର ବାଟେ ଟିକେ ହେନ୍ତା କାଟିଦେସୁଁ। ଆଉ ସବୁଆଡ଼େ କାଟିଲେ ତ ଉପରେ ବି କେତେ ଟାଇମ୍ ଲାଗତା। ଇହାଦେ ଦେଖୁନ୍, ଏଇଟା ତଲକେ ପଲେଇ ଆସିଲୁନ, ତଲେ ମୁଇଁ କାଟୁଛେଁ ଏଇଟା। ଆଉ ବେଶୀ ଭଲ୍ସେ ତ କାଟି ନି ଜାନେ, ହେନ୍ଥି ଜାନ୍ସିନ ଯେନ୍ତା ବି ଜାନ୍ସି ଏଇଟା ସବୁଆଡ଼େ ମୁଇଁ କାଟି ଦଉଛେଁ। ଆଉ ଏଥର କିନି ସବୁଆଡ଼େ ପୁରା ଲାଗିକରି ଲମ୍ବା ହିସାବେ ନାଇଁ କାଟିନୁ, ହେନ୍ତା ଛଡ଼ିଆ ଛଡ଼ିଆ ଗୁଟେ ଗୁଟେ ଝୁଣ୍ଟି ଆମେ କାଟି ଦଉଛୁଁ। ଆଉ କିନି ଆମେ ସବୁ କାମ୍ ପୁରା ସାରିଲୁ ଆଉ ଏଇଟା ଆମେ ତଲକେ ଆସିଛୁଁ ଝୁଣ୍ଟି କାଟବାର୍ ଲାଗି। ଆଉ ସକାଲେ ତ ଉପରେ ସବୁଆଡ଼େ ଘର୍ ଘୁରା ଧୋଇ ଦେଇଥିଲୁ ତଲ୍ ତୁଲା, ଆଉ ରନ୍ଧା ଘର୍କେ ହେଲେ ସକାଲେ ତ ଧୋଇ ନି ହୁଏ, ଯେନ୍ତା କଲେ ବି ବେଲୁ ଧୋଇବ ରାନ୍ଧି ରୁନ୍ଧା ସାରିଲେ। ତ ଆମେ ଇହାଦେ ହେଟା ରନ୍ଧା ଘର୍ ଘୁରା ଧୋଇଲୁ ଆଉ ଯେନ୍ଟା ବି ଲଟ୍କା ଲୁଟ୍କି ହେଲା ଫେର୍ ଘେ ମଜାମୁଜିର ଲାଗି ଟିକେ ଥିଲା, ସକାଲେ ବି ହେନ୍ତି ମଜାମୁଜି ବି କରିଦେଇଥିଲୁ ଅଧା, ଆଉ ସବୁ ସାରିଲୁ ଆଉ ଲାଷ୍ଟକେ ଆମେ ଏଇଟା ଝୁଟି କାଟବାର୍ ଷ୍ଟାର୍ଟ କରୁଛୁଁ। ଆଉ ଝୁଟି କାଟବାର୍ ତ କେତେ ବେଲ୍ ଲାଗିଯାଏସି, ଫେର୍ ଘେ ସଭେ ଖାଇ ଖୁଆ ପଲେଇ ଆସନ୍, ତ ହେତିନର୍ ଲାଗି କିନି ଆମେ ସବୁ କାମ୍ ସାରିକରି ହେଟା ଝୁଟି କାଟୁଛୁଁ। ଆଉ ପହେଲା ପାଲି ତ ଆମେ ହେଟା ଥରେ ନ ଝୁଟି କାଟିଥିଲୁ, ଆଉ ଦୁଇ ନମ୍ବର୍ ପାଲି ଗୁରୁବାର ନି କରି ତିନ୍ ନମ୍ବର୍ ଥର ବି ଝୁଣ୍ଟି ଝୁଣ୍ଟା ନି କାଟିନୁ ଆମେ, ଆଉ ଇଥର ଏଇଟା କାଟି ଦଉଛୁଁ। ଆଉ ଲାଷ୍ଟ ଥର ବି ଆଉ ନି କାଟୁନ, ସେ ପୁନି ପାଲି ତ ନି କାଟନ୍ ବୋଇଲେ ନି କାଟୁ। ଦିନେ ଅଧେ ପୁନି ଥାଇକରି ଯଦି ଗୁରୁବାର ପଡ଼ିଥିତା ବେଲେ କାଟିଥିଲେ ବି ଚଲିଥିତା, ହେଲେ ଆରେ ଦିନେ ପହିଲ ପୁଷ ପଡ଼ୁଛେ ଆଉ ଫେର୍ ପୁନି ଦିନେ ଗୁରୁବାର ପଡ଼ୁଛେ, ତ କାଟି ନି ଚଲି। ଆଉ ଝୁଣ୍ଟି ତ ହେନ୍ତି ଗୁରୁବାର ଦିନେ ନି ମେଟନ୍, ତ ଆମେ ଲାଷ୍ଟ ପାଲି ବି ନି କାଟୁନ ଆଉ ଥରେ ନ ଏଇଟା କାଟି ଦଉଛୁଁ। ଆଉ ବର୍ଷର ଲାଷ୍ଟ ଝୁଣ୍ଟି କଟା ଏନ, ଫେର୍ ବର୍ଷେ ଗଲେ ଯାଇକି ଫେର୍ ମଗଶିର୍ ମାସ୍ ହେଲେ ଯାଇକିରି ଆମେ ଫେର୍ ଝୁଣ୍ଟି କାଟ୍ମୁ। ଆଉ ଏନ୍ତା ମଗଶିର୍ ମାସ୍ ତ କେଭେ ଷ୍ଟାର୍ଟ ହେଲା ଆଉ କେଭେ ପଲେଇଗଲା ଯେ କିଛି ବି ଜଣା ନି ପଡ଼ବାର୍। ଆଉ ଗୁଟେ ପାଲି ଗୁରୁବାର ପଲେଇଗଲେ ସରିଗଲା ମଗଶିର୍ ମାସ୍, ଆଉ କେତେ ଭଲ୍ ଲାଗୁଥିଲା ପୁରା ମଗଶିର୍ ମାସ୍ ଆସ୍ଲା କି।
ସବୁଆଡ଼େ କିନି ଏଇଟା ଘର ବି, ରନ୍ଧା ଘର ବି ସବୁଆଡ଼େ କ୍ଲିନ୍ କଲି। ଇହାଦେ କିନି ପୁଛାପୁଛି କରିଦେଇଛୁଁ। ଆଉ ରନ୍ଧା ଘରେ କିନି ଯେତେ ସାମାନ ସବୁ ତଲେ ଥିଲା ସବୁ ବାହାର ଆଡ଼େ ଦେଇ ଦେଇଛୁଁ। ଆଉ ଏ କ୍ୱାର୍ଟର କିନି ପୁରା ଖାଲି କରିଦେଇଛୁଁ। ଆଉ ଏଇଟା ଆମର ଝୁଣ୍ଟି ଆଉ ଏ ସବୁ ସାମାନ ଦେଖ ଇନୁ ରଖିଦେଇଛୁଁ ଏଇଟା। ଆଉ ଏ ସବୁ ସାମାନକେ ଫିର୍ ଇହାଦେ ଆନମୁ, ଇନୁ ଯେନ୍ ଯେନ୍ ରଖବାର୍ କଥା ରଖମୁ।